ସରକାରଙ୍କ ଶାନଦାର ସ୍କିମ୍, ପ୍ରତି ମାସରେ ଖାତାକୁ ଆସିବ ୩ହଜାର, ଜାଣନ୍ତୁ ଆଉ କଣ ସୁବିଧା। ସରକାରଙ୍କ ଏହି ସ୍କିମରେ ପ୍ରତି ମାସରେ ମିଳିବ ୩ହଜାର ଟଙ୍କା। କେବେ ଓ କାହାକୁ ମିଳିବ, ଚାଲନ୍ତୁ ଦେଖିବା। ଏମିତି ନ୍ୟୁଜ୍ ଅପଡେଟ୍ ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କ ପାଖକୁ ଏମିତି ନ୍ୟୁଜ୍ ପହଞ୍ଚି ପାରିବ। ସମୟକ୍ରମେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନା ଚଳାଉଛନ୍ତି, ଯାହାଦ୍ୱାରା ସାଧାରଣ ଲୋକଙ୍କ ପାଇଁ ବହୁତ ଲାଭଦାୟକ ହେବ। ସରକାର ପରିବାରର ଚିନ୍ତା କମ କରିବା ପାଇଁ ଝିଅମାନଙ୍କ ପାଇଁ ବିଭିନ୍ନ ଯୋଜନା ଲାଗୁ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଭବିଷ୍ୟତରେ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ଏଥିପାଇଁ ସରକାର ପେନସନ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ କେବଳ ଝିଅ ଥିବା ପରିବାରମାନେ ଲାଡଲି ସାମାଜିକ ସୁରକ୍ଷା ଭତ୍ତା ଯୋଜନା ଅଧୀନରେ ମାସିକ ୩ହଜାର ଟଙ୍କା ପେନସନ ପାଇବେ। କେବଳ ସେହି ପରିବାର ଏହି ଯୋଜନାର ଲାଭ ପାଇବେ, ଯେଉଁ ପରିବାରରେ ଝିଅ ଅଛନ୍ତି। ଏହି ଯୋଜନା ଅଧୀନରେ ସରକାର ମାସିକ ୩ହଜାର ଟଙ୍କା ପେନସନ ପ୍ରଦାନ କରୁଛନ୍ତି। ଏଥିପାଇଁ 45ତମ ଜନ୍ମଦିନରୁ 60ତମ ଜନ୍ମଦିନ ପର୍ଯ୍ୟନ୍ତ 15 ବର୍ଷ ପାଇଁ ପରିବାରର ପଞ୍ଜୀକରଣ କରାଯାଇଥାଏ। ଏହି ଟଙ୍କା ମାତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ମା ଜୀବିତ ନଥିଲେ ପିତା ଏହି ସୁବିଧା ପାଇବେ। ଏହି ଯୋଜନାରେ ଲାଭ ପାଇବାକୁ ପିତାମାତାମାନେ ହରିୟାଣାର ମୂଳ ବାସିନ୍ଦା ହେବା ଜରୁରୀ। ପରିବାରର ବାର୍ଷିକ ଆୟ 1 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ପିଲାମାନେ ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ସରକାରୀ ପଦବୀରେ ରହିବା ଉଚିତ ନୁହେଁ। ପିଲାମାନେ ଡାକ୍ତର, ଓକିଲ, ସିଏ, ଇଞ୍ଜିନିୟର, କଣ୍ଟ୍ରାକ୍ଟର ହେବା ଉଚିତ ନୁହେଁ। ପିତାମାତା ପେନସନ ପାଉ ନଥିବେ। ଯୋଜନା ପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ: ଆଧାର ମନ୍ତ୍ରଣାଳୟ ଯୋଜନା ଅଧୀନରେ Aadhaar card, voter card, driving licence, PAN card, passport। ଶ୍ରମ ମନ୍ତ୍ରଣାଳୟର ଯୋଜନା ଅଧୀନରେ ଆରଜିଆଇ ଦ୍ୱାରା ଜାରି କରାଯାଇଥିବା କୌଣସି ଫଟୋ ଆଇଡି କାର୍ଡ ଆବଶ୍ୟକ।